ହ୍ୟାଲୋ ଫ୍ରେଣ୍ଡ, ଶ୍ରୀ ସାଇରାମ। ମାନବୀ ଗୁନୁ ଚ୍ୟାନେଲକୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ରେଷ୍ଟୁରାଣ୍ଟ ଷ୍ଟାଇଲର ମଟର ପନିର ବନେଇବାକୁ ଯାଉଛି। ଆସନ୍ତୁ ଦେଖିନେବା ୟା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ଦେଖିବା ପୂର୍ବରୁ ମୋ ଚ୍ୟାନେଲ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆସନ୍ତୁ ଦେଖିନେବା।
ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି 250 ଗ୍ରାମ ପନିରକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏଇଠି ମୁଁ ପିଆଜ, ଅଦା, ରସୁଣ ଆଉ କିଛି କାଜୁ ନେଇଛି ଆକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଆପଣ ଏ ଜାଗାରେ ବାଦାମ ବି ୟୁଜ୍ କରିପାରିବେ। ଏଇଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି, ଏଇଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି, ଏଠି ମୁଁ ନେଇଯାଇଛି ଫ୍ରୋଜନ୍ ଗ୍ରୀନ୍ ମଟର। ୟା ଜାଗାରେ ଆପଣ ନର୍ମାଲ୍ ମଟର ବି ୟୁଜ୍ କରିପାରିବେ। ଏଠି ନେଇଛି କିଛି ଫ୍ରେଶ୍ ଧନିଆ ପତ୍ର। ଏଠି ନେଇଛି କିଛି ଗୋଟା ମସଲାରେ ଗୋଲମରିଚ, ଗୁଜୁରାତି, ଡାଲଚିନି, ଜିରା ଆଉ ତେଜପତ୍ର। ଏଠି ନେଇଛି ମୁଁ କସ୍ତୁରୀ ମେଥି, ଗରମ ମସଲା, ଭଲ କଲର୍ ଆସିବା ଲାଗି କାଶ୍ମୀରୀ ଲଙ୍କାଗୁଣ୍ଡ, ଚିକେନ୍ ମସଲା, କୋରିଏଣ୍ଡର ପାଉଡ଼ର, ସ୍ୱାଦ ହିସାବରେ ଲୁଣ, ହଳଦୀ ପାଉଡ଼ର ଆଉ ଜିରା ଏଠି ନେଇଛି, ଆଉ କରିବା ପାଇଁ ସୋରିଷ ତେଲ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ଗୋଟେ ପ୍ୟାନ୍ ଗରମ କରି ନେଇଛି। ପ୍ୟାନ୍ ଗରମ ହେଇଯିବା ପରେ ଗୋଟେ ଚାମଚ ତେଲ ଆଡ଼୍ କରିନେଉଛି। ତେଲ ଟିକେ ଗରମ ହେଇଯିବା ପରେ ରଖିଥିବା ଗୋଟା ମସଲାକୁ ଆଡ଼୍ କରିନେଉଛି। ଗୋଟା ମସଲା ଫୁଟିଯିବା ପରେ ମୁଁ ରଖିଥିବା କାଜୁ, ପିଆଜ, ଅଦା, ରସୁଣକୁ ଏଇଠି ଆଡ଼୍ କରିନେଉଛି। କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ମୁଁ ଆକୁ ଭଲ ଭାବରେ ଫ୍ରାଏ କରିନେଉଛି। ଦେଖନ୍ତୁ, ଏଇଠି ୟାର କଲର୍ ଚେଞ୍ଜ ହେଇ ଆସିଲାଣି। ୟାପରେ ମୁଁ ରଖିଥିବା ଟମାଟୋକୁ ଆଡ଼୍ କରିନେଉଛି। ଆକୁ ଭଲ ଭାବରେ ଏବେ ମିଶାଇ ନେଉଛି। ଆକୁ ମୁଁ କଭର୍ କରିନେଉଛି 2ରୁ 3 ମିନିଟ୍ ପାଇଁ। କଭର୍ କରିବା ଦ୍ୱାରା ଏ ଟମାଟୋ ବହୁତ ଜଲ୍ଦି ସିଝି ଯାଇଥାଏ। ଦେଖିପାରୁଥିବେ, ଟମାଟୋ ଏଇଠି ମୋର ସିଝିଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି, ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ନେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଥଣ୍ଡା ହେଇଗଲାଣି। ଥଣ୍ଡା ହେଇଯିବା ପରେ ମିକ୍ସିଂ ଜାର୍କୁ ଆଡ଼୍ କରିନେଉଛି। ଆକୁ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି, ଯେମିତିକି ପୁରା ଫାଇନ୍ ପେଷ୍ଟ ହେଲା ପର୍ଯ୍ୟନ୍ତ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଅଳ୍ପ ଟିକେ ପାଣି ଆଡ଼୍ କରି ଆକୁ ଥଣ୍ଡା ହେଲା ପରେ ଆପଣ ଗ୍ରାଇଣ୍ଡିଙ୍ଗ କରିବେ, କେବେ ଗରମ ଥିବା ଅବସ୍ଥାରେ ଗ୍ରାଇଣ୍ଡିଙ୍ଗ କରିବେନି। ଦେଖନ୍ତୁ, ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଏହାପରେ ମୁଁ ଗୋଟେ କଡ଼େଇ ନେଇ ବସାଇ ନେଇଛି। ସେଥିରେ 2ରୁ 3 ଚାମଚ ତେଲ ଆଡ଼୍ କରି ନେଇଛି। ତେଲ ଆଡ଼୍ କଲା ପରେ, ତେଲ ଗରମ ହେଇଯିବା ପରେ ମୁଁ ଏଠି ଅଳ୍ପ କିଛି ଜିରା ଆଡ଼୍ କରିନେଇଛି। ଜିରା ଫୁଟିଯିବା ପରେ ମୁଁ ରଖିଥିବା ପିଆଜକୁ ଏଇଠି ଆଡ଼୍ କରିନେଉଛି। ମୁଁ ପିଆଜକୁ ପିଙ୍କ କଲର୍ ହେଲା ପର୍ଯ୍ୟନ୍ତ, ଦେଖନ୍ତୁ, ଏଠି ପିଆଜର କଲର୍ ଚେଞ୍ଜ ହେବା ପରେ ମୁଁ ରଖିଥିବା ପାଉଡ଼ର ମସଲା ଆଡ଼୍ କରିନେଉଛି। ଏଠି ମୋର ଗରମ ମସଲା, ଲାଲ ଲଙ୍କା ଗୁଣ୍ଡ, ଏଠି ଚିକେନ୍ ମସଲା, ହଳଦୀ ପାଉଡ଼ର ଏଠି ଆଡ଼୍ କରିନେଉଛି। ଆଡ଼୍ କଲା ପରେ ମୁଁ ଆକୁ ଭଲ ଭାବରେ ଏବେ ମିଶାଇ ନେଉଛି। ମିଶାଇକି ଅଳ୍ପ ଟିକେ ପାଣି ଆଡ଼୍ କରି ଆକୁ ଭଲ ଭାବରେ 2 ମିନିଟ୍ ପାଇଁ ଭଲ ଭାବରେ କଷି ନେଉଛି, ଯେମିତିକି ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏମିତି କଷିବା ଦ୍ୱାରା ଆର କଲର୍ ବହୁତ ଭଲ ଆସିଥାଏ। ତାପରେ ଦେଖନ୍ତୁ, ଏଇଠି ମୁଁ ରଖିଥିବା ଗ୍ରାଇଣ୍ଡିଙ୍ଗ କରି ମସଲାକୁ ଏଇଠି ଆଡ଼୍ କରିନେଉଛି। ଆଡ଼୍ କଲା ପରେ ଆକୁ ମୁଁ ଭଲ ଭାବରେ ଏବେ ମିଶାଇ ନେଉଛି। ହଁ, ଏଥିରେ ଅଳ୍ପ ଟିକେ ବି ପାଣି ଆଡ଼୍ କରି କଷି ନେଉଛି। ଦେଖନ୍ତୁ, ଏଇଠି ମୁଁ ସ୍ୱାଦ ହିସାବରେ ଲୁଣ ବି ଆଡ଼୍ କରି ନେଉଛି। ଆକୁ ମୁଁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରି କଷି ନେଉଛି, ଯେମିତିକି ମସଲାରୁ ତେଲ ଲିକେଜ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଦେଖିପାରୁଥିବେ, ମସଲାରୁ ତେଲ ଲିକେଜ୍ ହେବା ଷ୍ଟାର୍ଟ ହେଲାଣି ଆଉ ତାର କଞ୍ଚା ସ୍ମେଲ୍ ବି ଗଲାଣି ହେରି ଗୋଟା ମସଲାର। ୟାପରେ ମୁଁ ରଖିଥିବା ଗ୍ରୀନ୍ ମଟରକୁ ଏଇଠି ଆଡ଼୍ କରିନେଉଛି। ଗ୍ରୀନ୍ ମଟର ଆଡ଼୍ କରି ଆକୁ ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଆଉ ଭଲ ଭାବରେ କଷି ନେଉଛି, ଯେମିତି କଷିବା ଦ୍ୱାରା ମଟର ବି ଭଲ ଭାବରେ ସିଝିଯିବ। ସେଥିଲାଗି ମୁଁ କଷି ନେଉଛି କଭର୍ କରି। 2 ମିନିଟ୍ ପରେ ମୁଁ ରଖିଥିବା ପନିରକୁ ଏଠି ଆଡ଼୍ କରିନେଉଛି। ଆପଣ ୟା ଜାଗାରେ ପନିରକୁ ହାଲକା ଫ୍ରାଏ ବି କରିକି ନେଇପାରିବେ। ମୁଁ ଏଠି ଏମିତି ନର୍ମାଲି ପନିର ୟୁଜ୍ କରିଛି। ୟାପରେ ପନିର 2 ମିନିଟ୍ କଷିଲା ପରେ ମୁଁ ଏଠି ଗୋଟେ ଗ୍ଲାସ୍ ଗରମ ପାଣି ୟୁଜ୍ କରିଛି। ଆପଣ ଥଣ୍ଡା ପାଣି ବି ୟୁଜ୍ କରିବେନି। ଥଣ୍ଡା ପାଣି ୟୁଜ୍ କରିବା ଦ୍ୱାରା ଟେଷ୍ଟ ବିଲକୁଲ ଭଲ ଲାଗିନଥାଏ। ମୁଁ ଏଠି ଗରମ ପାଣି ୟୁଜ୍ କରିଛି। ପାଣି ଫୁଟିଯିବା ପରେ ମୁଁ ରଖିଥିବା କସ୍ତୁରୀ ମେଥି, ଅଧା ଚାମଚ ଗରମ ମସଲା ଏଠି ଆଡ଼୍ କରିନେଇଛି, ଆଉ କିଛି ଧନିଆ ପତ୍ର ଏଠି ଆଡ଼୍ କରି ଆକୁ ଫୁଟିବା ପାଇଁ ଛାଡ଼ି ନେଉଛି 5 ମିନିଟ୍ ପାଇଁ। ଦେଖନ୍ତୁ, ଏଇଠି 5 ମିନିଟ୍ ଫୁଟିଯିବା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି, ଆକୁ ବି ସର୍ଭ କରିନେଉଛି। ଦେଖନ୍ତୁ, ଏଇଠି ମୋର ରେଡ଼ି ହେଇଗଲା ଢାବା ଷ୍ଟାଇଲ୍ କିମ୍ବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମଟର ପନିର।